ଦିଲ୍ଲୀ ଏନସିଆରରେ ଭୂକମ୍ପ। ଜମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର କିଛି ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ର ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳା ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦିଲ୍ଲୀରେ କିଛି ସମୟ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ ଏନସିଆର ଭୂକମ୍ପ ପ୍ରବଣ ଅଞ୍ଚଳରେ ଆସୁଥିବାରୁ ଲୋକେ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଏହି ଭୂକମ୍ପ ରାତି ପ୍ରାୟ 7ଟା 55 ମିନିଟ୍ରେ ଅନୁଭୂତ ହୋଇଥିଲା। ଏହାଛଡ଼ା ତାଜିକିସ୍ତାନ ଓ ପାକିସ୍ତାନର କିଛି ଅଞ୍ଚଳରେ ବି ଝଟକା ଅନୁଭୂତ ହୋଇଛି। ଲାହୋର ଓ ଏହାର ଆଖପାଖ ଅଞ୍ଚଳ ବି ଭୂକମ୍ପ ହୋଇଛି। ଏହା ପୂର୍ବରୁ ଜାନୁଆରୀ 1ରେ ବି ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିଲା। ହରିୟାଣା ଏହାର କେନ୍ଦ୍ରସ୍ଥଳ ଥିଲା। ଦେଶକୁ ପାଞ୍ଚଟି ଭୂକମ୍ପ ଜୋନ୍ରେ ବିଭକ୍ତ କରାଯାଇଛି। ଦେଶର 59% ଭୂମିକମ୍ପ ପ୍ରବଣ ଜୋନ୍ରେ ଆସୁଛି। ପଞ୍ଚମ ଜୋନ୍କୁ ସବୁଠାରୁ ବିପଜ୍ଜନକ ବୋଲି ଗଣାଯାଉଛି। ଏହି ଜୋନ୍ରେ ଆସୁଥିବା ରାଜ୍ୟ ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହେବା ଆଶଙ୍କା ରହିଥାଏ। ଏହି ଜୋନ୍ରେ ଦେଶର 11% ଆସିଥାଏ। ଚତୁର୍ଥ ଜୋନ୍ରେ 18%, ତୃତୀୟ ଓ ଦ୍ୱିତୀୟ ଜୋନ୍ରେ 30% ଲେଖାଏଁ ଆସୁଛି। ଦିଲ୍ଲୀ ଏନସିଆର ଚତୁର୍ଥ ଜୋନ୍ରେ ଆସୁଛି। ଦିଲ୍ଲୀ ଏନସିଆରରେ ଭୂକମ୍ପ। ଜମ୍ମୁ କାଶ୍ମୀର ସମେତ ଉତ୍ତର ଭାରତର କିଛି ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.9 ରେକର୍ଡ କରାଯାଇଛି। ଭୂମିକମ୍ପର କେନ୍ଦ୍ର ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳା ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦିଲ୍ଲୀରେ କିଛି ସମୟ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଦିଲ୍ଲୀ ଏନସିଆର ଭୂକମ୍ପ ପ୍ରବଣ ଅଞ୍ଚଳରେ ଆସୁଥିବାରୁ ଲୋକେ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁସାରେ ଏହି ଭୂକମ୍ପ ରାତି ପ୍ରାୟ 7ଟା 55 ମିନିଟ୍ରେ ଅନୁଭୂତ ହୋଇଥିଲା। ଏହାଛଡ଼ା ତାଜିକିସ୍ତାନ ଓ ପାକିସ୍ତାନର କିଛି ଅଞ୍ଚଳରେ ବି ଝଟକା ଅନୁଭୂତ ହୋଇଛି। ଲାହୋର ଓ ଏହାର ଆଖପାଖ ଅଞ୍ଚଳ ବି ଭୂକମ୍ପ ହୋଇଛି। ଏହା ପୂର୍ବରୁ ଜାନୁଆରୀ 1ରେ ବି ଦିଲ୍ଲୀ ଏନସିଆରରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିଲା। ହରିୟାଣା ଏହାର କେନ୍ଦ୍ରସ୍ଥଳ ଥିଲା। ଦେଶକୁ ପାଞ୍ଚଟି ଭୂକମ୍ପ ଜୋନ୍ରେ ବିଭକ୍ତ କରାଯାଇଛି। ଦେଶର 59% ଭୂମିକମ୍ପ ପ୍ରବଣ ଜୋନ୍ରେ ଆସୁଛି। ପଞ୍ଚମ ଜୋନ୍କୁ ସବୁଠାରୁ ବିପଜ୍ଜନକ ବୋଲି ଗଣାଯାଉଛି। ଏହି ଜୋନ୍ରେ ଆସୁଥିବା ରାଜ୍ୟ ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହେବା ଆଶଙ୍କା ରହିଥାଏ। ଏହି ଜୋନ୍ରେ ଦେଶର 11% ଆସିଥାଏ। ଚତୁର୍ଥ ଜୋନ୍ରେ 18%, ତୃତୀୟ ଓ ଦ୍ୱିତୀୟ ଜୋନ୍ରେ 30% ଲେଖାଏଁ ଆସୁଛି। ଦିଲ୍ଲୀ ଏନସିଆର ଚତୁର୍ଥ ଜୋନ୍ରେ ଆସୁଛି।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।